ସୋସିଆଲ ମିଡିଆରେ ଧମକ ଚମକ ଦେବା ଅଭିଯୋଗରେ ଦୁଇ ବିଜେଡି କର୍ମକର୍ତ୍ତାଙ୍କୁ ଉଠାଇ ନେଲା ପୁଲିସ୍। ପଚରା ଉଚରା ପରେ ପୁଲିସ୍ ସେମାନଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏପରି ଏକ ଘଟଣା ଗତକାଲି ଯାଜପୁର ଜିଲ୍ଲା ଧର୍ମଶାଳାରେ ଘଟିଛି। ପୁଲିସ୍ ଉଠାଇ ନେଇଥିବା ଦୁଇ ବିଜେଡି କର୍ମକର୍ତ୍ତା ହେଲେ ଧର୍ମଶାଳା ଥାନା ପାଟପୁର ଗ୍ରାମର ପୂର୍ବତନ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ସୁବ୍ରତ କୁମାର ଧଳ ଓ ଚହଟା ଗ୍ରାମର ଛାତ୍ର ବିଜେଡିର କର୍ମକର୍ତ୍ତା ମାନସ ରଞ୍ଜନ ମହାନ୍ତି। ତେବେ ଏହା ସହ ମିର୍ଜାପୁରର ଚନ୍ଦନ ଓଝାଙ୍କ ନାମରେ ମଧ୍ୟ ଅଭିଯୋଗ ଅଛି। ଏହି ତିନି ଜଣ ବ୍ୟକ୍ତି ଦେଉଳି ଗ୍ରାମର ବିଶ୍ୱଜିତ ସ୍ୱାଇଁଙ୍କୁ ସୋସିଆଲ ମିଡିଆରେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଥିଲା। ଏନେଇ ବିଶ୍ୱଜିତ ଧର୍ମଶାଳା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ପୁଲିସ ଏକ ମାମଲା ରୁଜୁ କରି ମିର୍ଜାପୁରର ଚନ୍ଦନ ଓଝାଙ୍କୁ ବାଦ୍ ଦେଇ ଦୁଇ ବିଜେଡି କର୍ମକର୍ତ୍ତାଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରୁଥିଲା। ଦୁଇ ବିଜେଡିର ଯୁବ ଓ ଛାତ୍ର କର୍ମକର୍ତ୍ତାଙ୍କୁ ଉଠାଇ ନେବା ପରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଥାନାରେ ପହଞ୍ଚି ପୁଲିସ ସହିତ ଆଲୋଚନା କରିଥିଲେ। ଏଥିରେ ସୁବ୍ରତ ଧଳ ଓ ଚହଟା ଗ୍ରାମର ମାନସ ମହାନ୍ତି ବିଧାୟକ ଶ୍ରୀ ସାହୁଙ୍କ ବିରୋଧରେ ମଧ୍ୟ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଆପତ୍ତିଜନକ ପୋଷ୍ଟ କରିଥିଲେ। ଏ ସଂକ୍ରାନ୍ତରେ ଧର୍ମଶାଳା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ତପନ କୁମାର ନାୟକ ପ୍ରକାଶ କରିଛନ୍ତି। ତେବେ ଏଥିରେ ପ୍ରଣବ ବଳବନ୍ତରାୟ ଥାନାରେ ପହଞ୍ଚି ଉପସ୍ଥିତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ ଓ ଥାନା ଅଧିକାରୀଙ୍କ ସହ ଧର୍ମଶାଳାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଦୀର୍ଘ ସମୟ ଆଲୋଚନା କରିଥିଲେ। ନିର୍ବାଚନ ପରଠାରୁ ଶାନ୍ତ ଧର୍ମଶାଳା ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି। ପୂର୍ବରୁ ଆମ ଦଳର ବହୁ କର୍ମକର୍ତ୍ତାଙ୍କୁ ମିଥ୍ୟା ମାମଲା କରି ଫସାଇବାକୁ ଚେଷ୍ଟା କରୁଛନ୍ତି। ବିନା କାରଣରେ ମୋ ସମର୍ଥକଙ୍କ ବିରୋଧରେ ଥାନାରେ ମାମଲା କରାଯାଇ ହଇରାଣ କରାଯାଉଛି। ଆଉ ସେମାନେ ମାଡ଼ ଖାଇ ଥାନାରେ ଏତଲା ଦେଲେ ମଧ୍ୟ ପୁଲିସ ତଦନ୍ତ କରୁନାହିଁ। ହେଲେ ସାମାନ୍ୟ ଘଟଣାର ଆଉ କାହା ଅଭିଯୋଗରେ ଆମ ଲୋକମାନଙ୍କୁ ଥାନାକୁ ଡକାଯାଉଛି। ପୁଲିସ ଓ ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ପୁଲିସ ସଠିକ ଭାବରେ ତଦନ୍ତ କରୁନାହିଁ, ପକ୍ଷପାତିତା କରୁଛି ବୋଲି ଶ୍ରୀ ବଳବନ୍ତ ରାୟ ପୁଲିସ ନିକଟରୁ ଫେରିବା ପରେ ଗଣମାଧ୍ୟମ ନିକଟରେ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଧର୍ମଶାଳା ପୁଲିସ ଯଦି ନ୍ୟାୟ ଦେବାରେ ପାତର ଅନ୍ତର କରେ, ତେବେ ଆଗାମୀ ଦିନରେ ଆମେ ଉପର ଅଧିକାରୀଙ୍କୁ ଭେଟିବୁ ବୋଲି ଶ୍ରୀ ବଳବନ୍ତ ରାୟ କହିଛନ୍ତି। ପୁଲିସ ଦୁଇ ନେତାଙ୍କୁ ନେଇ ଯିବା ଘଟଣା ଜଣାପଡ଼ିବା ପରେ ବିଜେଡି କର୍ମୀ ଥାନାରେ ପହଞ୍ଚିଥିଲେ।
ବିଶେଷ କରି ଆଗରୁ ବି ମୁଁ ଯେତେବେଳେ ପ୍ରେସ୍ କନଫରେନ୍ସ କରିଥିଲି କିଛି ଦିନ ପରେ ପୂର୍ବରୁ, ଆପଣ ଜାଣିଥିବେ, ସେତେବେଳେ ବି କହିଥିଲି କି ଗୋଟେ ଆମର ଶାନ୍ତ ଧର୍ମଶାଳା ଅଶାନ୍ତ ହେବାକୁ ଯାଉଛି। ସେଇ ପରିପ୍ରେକ୍ଷୀରେ ବିନା କାରଣରେ ଯେତେବେଳେ ଆମର ଦୁଇ ଜଣ ପିଲାଙ୍କୁ, ଜଣେ ଛାତ୍ର ସଂଗଠନର, ଜଣେ ଯୁବ ସଂଗଠନର ପିଲାଙ୍କୁ ଡାକିଥିଲେ, ମୁଁ ସେଇ ବିଷୟରେ ପଚାରିବାକୁ ଆସିଥିଲି। ସିଏ ସେଇ କଥା କହିଲେ କି ଯେହେତୁ ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ଆମେ ସେ ବିଷୟରେ ବୁଝିବା ପାଇଁ ତାଙ୍କୁ ଡାକିଛୁ। ତ ମୋର ରିକ୍ୱେଷ୍ଟ ଥିଲା କି ଯାହା ହେଉଛି ଆଇନ ସମସ୍ତଙ୍କ ପାଇଁ ସମାନ, ଯିଏ ବି ଦୋଷୀ କରୁ, ଯଦି ଏମାନେ ଦୋଷୀ କରିଛନ୍ତି ସିଏ ବି ଫରୱାର୍ଡ ହୁଅନ୍ତୁ, କିନ୍ତୁ ବିନା କାରଣରେ ଖାଲି ଟିଆରପି ନ ନିଅନ୍ତୁ, ଖାଲି କିଆକୁ ଡାକିଦେବା, ଏମିତି ବିଭିନ୍ନ କେସ୍ ବି ହେଉଛି। ଆମର ବି ଯଦି ଦେଖିବେ ଆଜିର କେସ୍ର କ'ଣ, ଆପଣମାନେ ତ ସିଏ ଯେହେତୁ ସେଟା ଇନଭେଷ୍ଟିଗେସନ କରୁଛନ୍ତି ସିଏ କହିପାରିବେ। ବିଗତ ଦିନରେ ବି ଆମର ପିଏସ୍ ମେମ୍ବର ମାନଙ୍କର ହେଇଥିଲା, ଉତ୍ତର ପ୍ରତାପ ପିଏସ୍ ମେମ୍ବର ଗୋଟେ କେସ୍ ହେଇଥିଲା, ଆମ ଜିଲ୍ଲା ପରିଷଦ ସ୍ମୃତିରେଖା ବେହେରାର ବି କେସ୍ ହେଇଥିଲା। ବଟ୍ ସେ କେସ୍ ଯୋଉଗୁଡ଼ିକ ହେଉଛି ସେଥିରେ ପୋଲିସର କୌଣସି ଆକ୍ସନ ହଉନି, କିନ୍ତୁ ଏମିତି ନର୍ମାଲ କିଏ ଗୋଟେ ଷ୍ଟେସନ ଡାଏରୀ କେସ୍ ଦେଇଦେଲେ ଡାକୁଛନ୍ତି। ସେଇଥିପାଇଁ କହିଲି ପୋଲିସ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ, ଯୋଉଟା ହଉଛି ସମସ୍ତଙ୍କ ପାଇଁ ସମାନ ହଉ। ଏବଂ ଯଦି ସେ କାର୍ଯ୍ୟକ୍ରମ ଆଜି ଯୋଉଟା ଆଲୋଚନା କରିକି ଗଲି, ଯଦି ଏଇଟା ଫର୍ଦର ଆ ପରେ ପୁଣି ସେଟା ଦେଖିବାକୁ ମିଳିଲା, ସେଟା ନିଶ୍ଚିନ୍ତ ଆମେ ଉପର ଅଧିକାରୀଙ୍କୁ, ଆଜି ତ ଆମେ ଆଇଆଇସିଙ୍କୁ କହିଲୁ ଏବଂ ଆଡିସନାଲ ଏସପି ବି ଥିଲେ, କଥା ହେଲୁ। ଯଦି ଏ କଥାକୁ ଏଇ ଭିତରେ ସୀମିତ ନ ରହିବ ତ ଫର୍ଦର ଆମେ ଏସପି, ଡିଆଇଜି, ଦରକାର ପଡ଼ିଲେ ଡିଜିଙ୍କ ସାଙ୍ଗରେ ବି ଆଲୋଚନା କରିବୁ। ମେନ୍ ଇଣ୍ଟେନସନ କି ଯାହା ହଉଛି ଜେନ୍ୟୁନ୍ ହଉ, ଆଇନ ସମସ୍ତଙ୍କ ପାଇଁ ସମାନ ହଉ।
ଯେ ଆଜି ଯେ ପୋଲିସ ଯାହାଙ୍କୁ ଆଣିଛନ୍ତି, ତାଙ୍କ ନାଁରେ ନିର୍ଦ୍ଦିଷ୍ଟ ଭାବରେ କଣ ଅଭିଯୋଗ ରହିଛି?
ସେଟା ପୋଲିସ କହିପାରିବେ।
ଯେ ଆପଣ ଏତେ ସମୟ ତାହେଲେ କଣ ଆଲୋଚନା
ମୁଁ ଆଲୋଚନା ସେଇ ବିଷୟରେ କରୁଥିଲି। ବାରମ୍ବାର ଏ କାମ କାହିଁକି ହଉଛି, ଯୋଉ କଥା କହିଲି, ମଲ୍ଟିପୁଲ ଏକ୍ଜାମ୍ପଲ ବି ଦେଲି। ଏଠି ଆମର ଜଳଧର ମହାନ୍ତି କ୍ଷିତୀଶ ବି ଠିଆ ହେଇଛନ୍ତି, ତାଙ୍କ ନାଁରେ ବି ଆପଣମାନେ ଦେଖିଥିବେ ଆଗରୁ ମିଥ୍ୟା ଅଭିଯୋଗ, ଇଏ ଗୁଳି ମାରିଛନ୍ତି, ସେ କେସ୍ ବି ହେଇଥିଲା। ଏସବୁ କେସ୍ ଯୋଉଗୁଡ଼ିକ ହଉଛି ଆପଣ ବି ଜାଣିଛନ୍ତି, ଧର୍ମଶାଳା ଲୋକ ଜାଣିଛନ୍ତି ସିଏ କେମିତିଆ ଲୋକ, କଣ କରନ୍ତି। ଏ ଗୋଟେ ଏକ୍ଜାମ୍ପଲ ଦେଲି, ଉତ୍ତର ପ୍ରତାପ ଏକ୍ଜାମ୍ପଲ ଦେଲି, ସ୍ମୃତିରେଖା ବେହେରାର ଏକ୍ଜାମ୍ପଲ ଦେଲି, ଯେ ଲଟ୍ ଅଫ୍ କେସ୍ର ଡିସ୍କସନ, ସେଥିପାଇଁ ଏତେ ସମୟ ଲାଗିଲା ଯେ ଏଭଳି ଘଟଣା ଆଗକୁ ନ ଘଟୁ। ବହୁତ ଦିନ ହେଇଗଲା, ନିର୍ବାଚନ ସରିଲା ଏବଂ ସରିଲା, ପୋଲିସ ହେଲା ସମସ୍ତଙ୍କର, ସାଧାରଣ ଲୋକଙ୍କର, ଯାହା ଆଇନ ହଉଛି ସମସ୍ତଙ୍କ ପାଇଁ ସମାନ।
ଭାବୁଛନ୍ତି ପୋଲିସ କ୍ଷମତାର ଅପବ୍ୟବହାର କରୁଛି ବୋଲି?
ଲାଗୁଛି ବୋଲି ତ ଥାନାକୁ ଆସିବାକୁ ପଡିଲା।
ଚାପ ଭାବୁଛନ୍ତି କି?
ଚାପ କି ନାହିଁ ସେ କହିପାରିବେ, କିନ୍ତୁ ଅପବ୍ୟବହାର ହେଉଛି କ୍ଷମତାର ବା ଆଇନଟା ଠିକ ଦିଶାରେ ଯାଉନି, ସେଟା ମୁଁ ଫିଲ୍ କଲି ବୋଲି ଆସିଥିଲୁ। ଚାପରେ କରୁଛନ୍ତି କି ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି, ଯେତେବେଳେ ଯିଏ ଭୁଲ କରେ, ଆଇଦର ଭୟରେ କରେ କି ଚାପରେ କରେ କି ଆଉ କ'ଣ ପାଇଁ କରେ, ସେଟା ସିଏ କହିପାରିବେ। କିନ୍ତୁ ଯୋଉଟା ଆମେ ଫିଲ୍ କଲୁ ସେଥିପାଇଁ ଆଇଥିଲୁ। ଯେହେତୁ ଯାହାର କିଛି ଦୋଷ ନାହିଁ କି ସେମିତି କିଛି ନିର୍ଦ୍ଦିଷ୍ଟ ବିନା କାରଣରେ ଆଣିଛନ୍ତି ବୋଲି ମୁଁ ଫିଲ୍ କଲି। ସିଏ କହିଲେ ଆମର ଏଫଆଇଆର ଅଛି, ଆମେ ଇନଭେଷ୍ଟିଗେସନ କରିକି ଛାଡ଼ିବୁ, କିନ୍ତୁ ଇନଭେଷ୍ଟିଗେସନ କରିବୁ। ତେଣୁ ସିଏ କରିବେ, ସେ ବିଷୟରେ ମୁଁ ପଶିବାକୁ ଚାହୁଁନି।
Bureau report, Biswabani live.